ଆଜି ସଣ୍ଡେ, ସ୍କୁଲ ବନ୍ଦ।
ଆମେ ଖେଳିବାକୁ ଯିବୁ।
ଚେଙ୍ଗ ବେଙ୍ଗ ସମସ୍ତେ ଖେଳିବାକୁ ଯାଉଛନ୍ତି, ଆମେ ବି ଖେଳିବାକୁ ଯିବା।
ହଉ, ଖେଳିବାକୁ ଯିବ ଯେ, ତମେମାନେ ସବୁ ହୋମୱାର୍କ କରିଦେଇଛ ତ?
ହଁ ମାମା, ଆମେ ହୋମୱାର୍କ କରିଦେଇଛୁ।
ଆଉ ହାପୁ, ତୁ କରିଛୁ ନା?
ହଁ ମାମା।
ହଉ, ଠିକ ଅଛି, ଖେଳିକି ଶୀଘ୍ର ପଳେଇ ଆସିବ। ସନ୍ଧ୍ୟା ବେଳକୁ ମୁଁ ତୁମମାନଙ୍କର ହୋମୱାର୍କ ଚେକ୍ କରିବି।
ଓକେ ମାମା।
ଓକେ ମାମା।
ହେଇ, ହାପୁ ଢାପୁ ଆସିଲାଣି। ଆସ ଆସ, ଖେଳିବା ଆସ। ଏତେ ଲେଟ୍ କଣ କରୁଥିଲ?
ଚେଙ୍ଗ, ବେଙ୍ଗ, ଢାପୁ, ଏଇ ଦେଖ ଦେଖ, ଏଠି କଣ ଗୋଟେ ନିଆଁ ଜଳୁଛି ନା କଣ? ହଁ ତ, ନିଆଁ ଲାଗିଛି ନା କଣ? ଏଇ ଦେଖ ଦେଖ, ଏଇ ଗଛ ମୂଳରେ କିଏ ଗୋଟେ ବସି କାନ୍ଦୁଛି।
ଭୂତ ପେଟ ହେଇଥିବ। ଚାଲ ଚାଲ, ପଳେଇ ଚାଲ ଚାଲ ଚାଲ, ତାଙ୍କୁ ପଚାରି ବୁଝିବ କାହିଁକି କାନ୍ଦୁଛନ୍ତି। ନା ନା, ମୁଁ ଯିବିନି, ତମେ ସବୁ ଯାଅ।
ତୁ ଛେରୁଆଟା ଆଉ। ସେ ଯିଏ ବି ହଉନା କାହିଁକି, ସିଏ ଆମର କିଛି ବି କରିବନି। ଚାଲ ଚାଲ, ତାକୁ ପଚାରି ବୁଝିବା ସେ କାହିଁକି କାନ୍ଦୁଛି।
ତମେ କିଏ, କାହିଁକି କାନ୍ଦୁଛ?
ପିଲାମାନେ, ମୁଁ ଜଙ୍ଗଲ ରାଣୀ।
ତୁମେ ଏଠାରେ ବସି କାନ୍ଦୁଛ କାହିଁକି?
ମୋ ଘରେ ନିଆଁ ଲଗେଇ ଦେଇଛନ୍ତି। ମୁଁ ଏବେ ବେସାହାରା ହେଇ ବୁଲୁଛି। ମୋର ରହିବା ପାଇଁ ଘର ନାହିଁ।
ଆମେ ତ ତମ କଥା ବୁଝି ପାରୁନୁ। ତମ ଘର କୋଉଠି? କିଏ ନିଆଁ ଲଗେଇଦେଲା?
ମୁଁ ଏଇ ଜଙ୍ଗଲରେ ରୁହେ। ମୁଁ ଜଙ୍ଗଲ ରାଣୀ। କିଛି ଦୁଷ୍ଟ ପ୍ରକୃତିର ଲୋକ ପଶୁ ଶିକାର କରିବା ପାଇଁ ଜଙ୍ଗଲରେ ନିଆଁ ଲଗେଇ ଦେଇଛନ୍ତି। ଜଙ୍ଗଲରେ ରହୁଥିବା ମୂଲ୍ୟବାନ ଜିନିଷ, ଜୀବଜନ୍ତୁ, ମୂଲ୍ୟବାନ ଗଛ ସବୁ ପୋଡ଼ିକି ପାଉଁଶ ହେଇଗଲାଣି।
ଏ ସତ ନା କଣ?
ଆଉ ଯେଉଁ ପଶୁ ପକ୍ଷୀ ବଞ୍ଚିଛନ୍ତି, ଜୀବନ ବିପଦରେ ସେମାନେ ଏଣେ ତେଣେ ଦୌଡୁଛନ୍ତି।
ହଁ ହଁ, ମୁଁ ଶୁଣିଛି। ଆମ ଘର ପାଖରେ ଯୋଉ ଲୋକଟାର ଘର ଅଛି, ସେ ପରା ଯାଏ ଜଙ୍ଗଲକୁ ପଶୁ ଶିକାର ପାଇଁ।
ହଁ, ତମେ ଠିକ ଶୁଣିଛ।
ଜଙ୍ଗଲ ରାଣୀ, ତମେ କାହିଁକି ସେମାନଙ୍କୁ ଦଣ୍ଡ ଦଉନ?
ନା ନା, ମୁଁ ସେମାନଙ୍କୁ ଦଣ୍ଡ ଦେଇପାରିବିନି, କାରଣ ମୁଁ ସେମାନଙ୍କ ମା।
Car.
ପିଲାମାନେ ଯେତେ ଦୋଷ କଲେ ମା ପରା ସବୁ ସହିଯାଏ। ଠିକ ସେଇଭଳି ମୁଁ ସବୁ ଦୁଃଖ କଷ୍ଟ ସହିଯିବି, କିନ୍ତୁ ସେମାନଙ୍କୁ କେବେ ଦଣ୍ଡ ଦେଇପାରିବିନି। ମୋ ଦେହରେ ନିଆଁ ଲାଗିଗଲେ କିଛି ଦୁଃଖ ନାହିଁ, କିନ୍ତୁ ମଣିଷ ତା ଆଡ଼କୁ ବିପଦ ଟାଣି ନଉଛି।
Volcano.
ବିପଦ? ବିପଦ କଣ?
ପିଲାମାନେ, ତମେ କଣ ଜାଣିନ ଜଙ୍ଗଲ ମଣିଷଙ୍କୁ କେତେ ସାହାଯ୍ୟ କରିଥାଏ?
ଜଙ୍ଗଲ ରାଣୀ, ଜଙ୍ଗଲ ରାଣୀ, ଜଙ୍ଗଲ ଆମକୁ ସାହାଯ୍ୟ କଣ କରେ?
ଆରେ, ତୁ କଣ ବିଜ୍ଞାନ ବହିରେ ପଢିନୁ?
ହଁ ତ, ସେଇଠି ମୁଁ ପଢିଛି। ସେଇଠି କୋଉଠି ଜଙ୍ଗଲ ଅଛି?
ଆରେ ବୋକା, ଗଛ ପରା ଆମକୁ ଅମ୍ଳଜାନ ଦେଇଥାଏ।
ଏ ଆଉ କଣ ନା, ମୁଁ ଜାଣିଛି।
ହଁ ପିଲାମାନେ, ଜଙ୍ଗଲ ପବନକୁ ବି ନିୟନ୍ତ୍ରଣ କରେ।
Soccer.
ତାହେଲେ ଜଙ୍ଗଲ ବିନା ଆମେ ତ ବଞ୍ଚି ପାରିବୁନୁ।
ତମେ ଠିକ ବୁଝିଛ। ସମସ୍ତେ ଯଦି ଏ କଥା ବୁଝିପାରନ୍ତେ, ତାହେଲେ ସମସ୍ତେ ସୁଖରେ ଜୀବନ ଯାପନ କରିପାରିଥାନ୍ତେ।
ହଁ ହଁ, ମୁଁ ପରା ଶୁଣିଛି ଲୋକମାନେ ଜୀବନ ଜୀବିକା ପାଇଁ ଜଙ୍ଗଲ ଉପରେ ନିର୍ଭର କରନ୍ତି।
ହଁ ହଁ, ଜଙ୍ଗଲ ପରା ମନୁଷ୍ୟକୁ କାଠ, ଔଷଧ, ମହୁ, ଝୁଣା, ଅଠା, ଚମଡ଼ା ଇତ୍ୟାଦି ଯୋଗାଇ ସେମାନଙ୍କର ଅର୍ଥନୀତିକୁ ସମୃଦ୍ଧ କରିଥାଏ।
ଜଙ୍ଗଲ ରାଣୀ, ତମେ ଠିକ କହିଛ।
ହଁ, ମନୁଷ୍ୟ କାଗଜ, ରବର, ଡିଆସିଲି, ଖେଳନା ଇତ୍ୟାଦି ଜଙ୍ଗଲଜାତ କଞ୍ଚାମାଲ ଉପରେ ନିର୍ଭର କରେ।
ଏତେ ଜଙ୍ଗଲ ଉପକାର ପାଉଛୁ।
ଏତେ ଉପକାର ମଣିଷ ପାଇଲେ ମଧ୍ୟ ସେମାନେ ମୋତେ ବଞ୍ଚେଇବା ବଦଳରେ ମାରି ଦଉଛନ୍ତି ଏବଂ ନିଜ ପାଇଁ ବିପଦ ମଧ୍ୟ ଟାଣି ନେଉଛନ୍ତି।
ଆମେ ନିଆଁ ବି କଦାପି କରେଇଦବୁନି।
ସାବାସ ହାପୁ ଢାପୁ, ତମମାନଙ୍କ କଥା ଶୁଣି ଟିକେ ମୋ ମନରେ ସାହସ ଆସିଲା।
ହାପୁ, ତୁ ଫାୟାର ଗାଡ଼ିକୁ ଫୋନ କଲୁ, ଆସିକି ନିଆଁ ନିଭେଇଦବ।
ହଉ, ମୁଁ ଫୋନ କରୁଛି। ଏତେ ଫାୟାର ଗାଡି ପାଣି ପକେଇଲାଣି, ହେଲେ ଏଇ ନିଆଁଟା ଲିଭୁନି। ଢାପୁ, କଣ କରିବା?
ଏତେ ବଡ ଜଙ୍ଗଲ କଣ ନିଭିବ?
ତାହେଲେ କଣ କରିବା? ଜଙ୍ଗଲ ତ ପୋଡି ଧ୍ୱଂସ ହେଇଯିବ, ଜୀବଜନ୍ତୁ ତ ମରିଯିବେ।
କଣ କରିବା? କଣ କରିବା? ଆଇଡିଆ ମିଳିଗଲା, ଆଇଡିଆ ମିଳିଗଲା।
କି ଆଇଡିଆ?
ହେ କୋକଦୀପ, ମତେ ଶକ୍ତି ଦିଅ।
ଏ ନିଆଁ ଲିଭିଗଲା, ନିଆଁ ଲିଭିଗଲା।
ନିଆଁ ଲିଭିଗଲା, ନିଆଁ ଲିଭିଗଲା।
ସାବାସ ହାପୁ ଢାପୁ, ତମେମାନେ ଆଜି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିଦେଲ।
ହଁ, ଆମେ ଯାଉଛୁ, ଜଙ୍ଗଲ ବିଷୟରେ ସମସ୍ତଙ୍କୁ ସଚେତନ କରିବୁ। ଜଙ୍ଗଲ ସୁରକ୍ଷା
ଆମ ଦାୟିତ୍ୱ। ଜଙ୍ଗଲ ବଞ୍ଚାଅ,
ଜଙ୍ଗଲ ବଞ୍ଚାଅ।
ଜୀବନ ବଞ୍ଚାଅ। ଜଙ୍ଗଲରେ
ଜଙ୍ଗଲରେ ନିଆଁ
ଜଙ୍ଗଲ ନିଆଁ ଲଗାଉ
ନିଆଁ ଲଗେଇବା
ଲଗେଇବା
ନାହିଁ,
ନାହିଁ।
ନାହିଁ। ବିପଦକୁ ଆମେ ଟାଣିବା ନାହିଁ।
ବିପଦ ଟାଣିବା ନାହିଁ।
ଜଙ୍ଗଲ ସୁରକ୍ଷା
ଆମ ଦାୟିତ୍ୱ।
ଜଙ୍ଗଲ ସୁରକ୍ଷା
ଆମ ଦାୟିତ୍ୱ।
ଜଙ୍ଗଲ ସୁରକ୍ଷା।